ଆଜିକା ଟାଇମ୍ରେ ବହୁତ ଝିଅମାନେ ଅଛନ୍ତି, ଯେଉଁମାନେ କି ତାଙ୍କ ଲାଇଫ୍ରେ ବହୁତ ବଡ଼ ଭୁଲ କରିଦେଇଛନ୍ତି। ମାନେ ଗୋଟେ ପୁଅର ଫେକ୍ ଲଭ୍କୁ ସିଏ ରିଅଲ୍ ଲଭ୍ ବୋଲି ଭାବିକି ମ୍ୟାରେଜ୍ ପୂର୍ବରୁ ତା ସହିତ ଫିଜିକାଲ୍ ହେଇଯାଇଛନ୍ତି। ଆଣ୍ଡ ଏବେ ସିଏ ସବୁ ବୁଝୁଛନ୍ତି ଯେ ମୁଁ ବହୁତ ବଡ଼ ଭୁଲ କରିଦେଇଛି, ମୋ ଫ୍ୟାମିଲିର ନାଁ ତଳେ ପକେଇ ଦେଇଛି, ମୋ ଇଜ୍ଜତ ମହତ ସରିଗଲା, ସୋ ମୁଁ ଯାଉଛି ମରିଯିବି। ନୋ, ଆମେମାନେ ମଣିଷ, ଆମ ଦ୍ୱାରା ଛୋଟ ଭୁଲ ହେବ, ବଡ଼ ଭୁଲ ବି ହେବ। ଆଣ୍ଡ ମୁଁ କହୁନି ଯେ ଆପଣମାନେ ଛୋଟ ଭୁଲ କରୁଛନ୍ତି। ନୋ, ଆପଣମାନେ ବହୁତ ବଡ଼ ଭୁଲ କରୁଛନ୍ତି। କିନ୍ତୁ ଆପଣମାନଙ୍କ ଭୁଲକୁ ଆପଣ ଭୁଲ ବୋଲି ମାନୁଛନ୍ତି, ସେଇଟା ସବୁଠୁ ବଡ଼ କଥା। ଆଣ୍ଡ ସେ ଟାଇପ୍ର ଭୁଲ ଆଉ ଆପଣ କେବେ କରିବେନି, ସେ ନିଷ୍ପତ୍ତି ନେଇଛନ୍ତି, ସେଇଟା ସବୁଠୁ ବଡ଼ କଥା। ବିତି ଯାଇଥିବା କାଲି ପାଇଁ ଯଦି ଆମେ ମନ ଦୁଃଖ କରିକି ମରିଯିବା, ତାହେଲେ ଫ୍ୟୁଚରରେ ଆମେ ବହୁତ କିଛି ଠିକ୍ କରିବା, ସେଥିପାଇଁ ନିଜକୁ ପ୍ରିପେୟାର କ'ଣ ପାଇଁ ନ କରିବା? ସେଥିପାଇଁ ନିଜକୁ ବଞ୍ଚେଇକି କ'ଣ ପାଇଁ ନ ରଖିବା? ଆପଣମାନଙ୍କର ଫ୍ୟୁଚର ବହୁତ ଆଗକୁ ଆହୁରି ଲମ୍ବା ପଡ଼ିଛି। ସୋ ଗାଇଜ୍, ନିଜ ଭୁଲ ପାଇଁ କେବେ ବି ନିଜକୁ ମରିଯିବା ଭଳିଆ ଦଣ୍ଡ ଦିଅନ୍ତୁନି। ବଞ୍ଚେଇକି ରଖନ୍ତୁ, ଲାଇଫକୁ ଏନ୍ଜୟ କରନ୍ତୁ।